64 ଯୋଗିନୀ, ହରିଶଙ୍କର ବାଗିର ଐତିହାସିକ ପୀଠ, ତାର ସାଙ୍ଗେ ଫେର ଲୋୟର ସୁକତେଲ ବାଗିର ପ୍ରକଳ୍ପ ଲାଗି ସ୍ୱତନ୍ତ୍ର ପରିଚୟ ପାଇଛେ ବଲାଙ୍ଗୀର ଜିଲ୍ଲା। ଓଡ଼ିଶାର ଉନ୍ନତି ଆର୍ ପ୍ରଗତିକେ ଧ୍ୟାନ ଦେଉଥିବାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାକେ ସବୁ ସମୟାନେ ଧ୍ୟାନ ଦେଇ ଆସିଛନ୍। ଜିଲ୍ଲାନେ ଭିତ୍ତିଭୂମିର ବିକାଶ ସାଙ୍ଗେ ସାଧାରଣ ଲୋକଙ୍କର ଯେନ୍ତା ସବୁ ଭଲ୍ ହେବା, ସୁବିଧା ହେବା, ସେଥିର୍ଲାଗି ସବୁବେଲେ କାମ କରି ଆସିଛନ୍। ବଲାଙ୍ଗୀରଜିଲ୍ଲାର ଲୋକଙ୍କର ସୁବିଧାକେ ଦେଖିକରି 5T ଅଧୀନେ ପୁରା ଜିଲ୍ଲାର ବିକାଶ ଆର୍ ଖେପେ ଆଗକେ ନେବାର୍ ଲାଗି ବହୁଟେ ଲୋକ ହିତକାରୀ ପ୍ରକଳ୍ପର ଉଦ୍ଘାଟନ ସାଙ୍ଗେ ଶୁଭ ଦିଆଯିବା। 305 କୋଟି 5 ଲାଖନୁ ଅଧିକା ଖର୍ଚ୍ଚାନେ 69ଟା ପ୍ରକଳ୍ପର ଉଦ୍ଘାଟନ ହେଇଛେ। ଶିକ୍ଷା, ସ୍ୱାସ୍ଥ୍ୟ, ପିଇବାର ପାଏନ୍, ପୁଲିଆ, ରାସ୍ତାଘାଟ ବନାବାର କାମ, ଖେଲ, ମହିଳା ସଶକ୍ତିକରଣ, ପ୍ରାଣୀଧନ ବିକାଶ ଆର୍ ମନୋରଞ୍ଜନ ଲାଗି ବନାଯାଇଥିବାର ଭିତ୍ତିଭୂମି ଜିଲ୍ଲାବାସୀଙ୍କର କାମେ ଲାଗ୍ବା। ସବୁଠାନୁ ଗୁରୁତ୍ୱପୂର୍ଣ୍ଣ ଆର୍ ଉଲ୍ଲେଖନୀୟ ଉଦ୍ଘାଟିତ ପ୍ରକଳ୍ପ ହେଉଛେ 2723 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ତାର ସାଙ୍ଗେ 2220 କୋଟି 36 ଲାଖନୁ ଅଧିକା ଖର୍ଚ୍ଚାନେ 112ଟା ପ୍ରକଳ୍ପର ଶୁଭ ଦିଆଯିବା। ଜଳସେଚନ, ପିଇବାର ପାଏନ୍, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ, ମନ୍ଦିର ଉନ୍ନତିକରଣ, ପୁଲିଆ ବନାବାର, ରାସ୍ତାଘାଟ, ଖେଲ ଭିତ୍ତିଭୂମି ଆର୍ ସରକାରୀ କୋଠା, ଇ ସବୁ ହେବାର ଉତାରୁ ଜିଲ୍ଲାର ଲୋକ ସୁବିଧା ପାଇବାର ସାଙ୍ଗେ ଜିଲ୍ଲାର ପ୍ରଗତିକେ ଆର୍ ପାହେ ଆଗକେ ନେବା। ଆଏଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନନ୍ୟ ଶାସନତନ୍ତ୍ର 5T ଅବଲମ୍ବନନେ କାମ ସରିଥିବାର ସବୁ ପ୍ରକଳ୍ପମାନଙ୍କର ଲୋକାର୍ପଣ ଆର୍ କାମ ହେବାର୍କେ ଥିବା ପ୍ରକଳ୍ପମାନଙ୍କର ଶୁଭ ଦେବାର ସାଙ୍ଗେ ବଲାଙ୍ଗୀରଜିଲ୍ଲାର ଲାଖ ଲାଖ ଲୋକକୁ ଦେଇଛନ୍ ଖୁସିର ଜୀବନ।
ସଂସ୍କୃତିର ମାଟି, ପ୍ରକୃତିର ବରଦାନ ପାଇଥିବାର ବଲାଙ୍ଗୀରଜିଲ୍ଲା ଆଇଜ ପ୍ରଗତିର ଧାରାନେ ଆର୍ ପାହେ ଆଗକେ ବଢ଼ିଛେ। ସତ୍ ହେଇଛେ ସପନ, ଇଚ୍ଛା ହେଇଛେ ପୂରଣ। ବଲାଙ୍ଗୀର ଆର୍ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନୂଆ ବର୍ଷର ଭେଟି ହିସାବେ ଦେଉଛନ୍ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ।
ବଲାଙ୍ଗୀରଜିଲ୍ଲାରେ ଲେଖାହେଲା ଜଳସେଚନର ଐତିହାସିକ ଅଧ୍ୟାୟ। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ସୁକତେଲ ପ୍ରକଳ୍ପର ଉଦ୍ଘାଟନ ସହ 305 କୋଟି ଟଙ୍କାରେ 69ଟି ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ ଓ 2220 କୋଟି ଟଙ୍କାରେ 112ଟି ଭିତ୍ତିଭୂମି ପ୍ରକଳ୍ପର ଭିତ୍ତି ସ୍ଥାପନ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ନୂଆ ବର୍ଷରେ ପ୍ରଥମ ଗସ୍ତ ବଲାଙ୍ଗୀରରୁ ଆରମ୍ଭ କରିଥିବାରୁ ଜନସାଧାରଣ ବେଶ୍ ଉତ୍ସାହିତ ଥିଲେ। ଲୋକଙ୍କ ଉତ୍ସାହିତ ଧ୍ୱନି, କରତାଳି ଓ ହୁଳହୁଳି ମଧ୍ୟରେ ବଲାଙ୍ଗୀରରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଅଞ୍ଚଳ କମ୍ପି ଉଠିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଲୋୟର ସୁକତେଲ ପ୍ରକଳ୍ପ ଦ୍ୱାରା ବଲାଙ୍ଗୀରର ଚାଷୀ ଭାଇମାନଙ୍କର ଜଳ କଷ୍ଟ ଦୂର ହେଲା। ଏହାସହ ସୁକତେଲ ପ୍ରକଳ୍ପ ବଲାଙ୍ଗୀରର ଜଳସେଚନ ଓ କୃଷି କ୍ଷେତ୍ରରେ ରୂପାନ୍ତର ଆଣିବ ବୋଲି ସେ ମତ ଦେବା ସହିତ ଚାଷୀର ବିକାଶରେ ରାଜ୍ୟର ବିକାଶ ବୋଲି କହିଥିଲେ। ବଲାଙ୍ଗୀରଜିଲ୍ଲାର ବିକାଶରେ ଏହି ପ୍ରକଳ୍ପ ନୂଆ ଯୁଗ ଆଣିବ ବୋଲି କହିଥିଲେ। 31 ମିଟର ଉଚ୍ଚତା ବିଶିଷ୍ଟ ଏହା ହେଉଛି ରାଜ୍ୟର ନବମ ସର୍ବବୃହତ୍ ବନ୍ଧ। ଏହାଦ୍ୱାରା ବଲାଙ୍ଗୀର ଓ ସୋନପୁର ଦୁଇଟି ଜିଲ୍ଲାର 203ଟି ଗାଁର 1 ଲକ୍ଷ ଏକର ଜମିକୁ ପାଣି ମିଳିବ। 80,000ରୁ ଅଧିକ ଚାଷୀ ଉପକାର ପାଇବେ। ଜିଲ୍ଲାର 70,000ରୁ ଅଧିକ ଲୋକ ପିଇବା ପାଇଁ ସୁବିଧା ମଧ୍ୟ ପାଇବେ। 1999 ମସିହାରୁ ଏହି ପ୍ରକଳ୍ପର ରୂପରେଖ ପ୍ରସ୍ତୁତ ହୋଇଥିବା ବେଳେ ପ୍ରଥମ ପାଳିରୁ ଏହାର କାର୍ଯ୍ୟାନ୍ୱୟନ ପାଇଁ ନବୀନ ସରକାର ଉଦ୍ୟମ କରି ଆସୁଥିଲେ। ବିରୋଧୀଙ୍କ ବିରୋଧ ଭାଷା କାର୍ଯ୍ୟର ଅଗ୍ରଗତିରେ ବାଧକ ସାଜିଥିଲା। ବଲାଙ୍ଗୀର ଜିଲ୍ଲାବାସୀଙ୍କ ସୁକତେଲ ସ୍ୱପ୍ନ ଭାଙ୍ଗିଯିବା ଆଶଙ୍କା ସୃଷ୍ଟି ହୋଇଥିଲା। ଏହି ସମୟରେ ତତ୍କାଳୀନ 5T ସଚିବ ତଥା ଏବର 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ହସ୍ତକ୍ଷେପ ଓ ଏହି କାର୍ଯ୍ୟକୁ 5T ଉପକ୍ରମରେ ବିସ୍ଥାପିତଙ୍କୁ କ୍ଷତିପୂରଣ ରାଶି ପ୍ରଦାନ ଓ ଥଇଥାନର ଉଚିତ ବ୍ୟବସ୍ଥା କରାଯାଇଥିଲା।
ଦୀର୍ଘ ଦିନ ଧରି ପଡ଼ି ରହିଥିବା ଏହି ପ୍ରକଳ୍ପ 5T ଅଧୀନକୁ ଆସିବା ପରେ ମାତ୍ର 3 ବର୍ଷରେ ଶେଷ ହେବାକୁ ସକ୍ଷମ ହୋଇଥିଲା।